ବଲିଉଡରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଡୁଆ। ଗତ କିଛି ଦିନ ତଳେ ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ଇଡି ଜେରା କରିଥିଲା। ତେବେ ପୁଣି ଆଉ ଏକ ବଲିଉଡର ନାୟିକା ଇଡିର ସାମ୍ନା କରିବାକୁ ଯାଉଛନ୍ତି। ସେ ହେଉଛନ୍ତି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍। ତେବେ ଜ୍ୟାକଲିନ୍ 200 କୋଟି ଠକେଇର ମାମଲାରେ ପୋଲିସ ନିକଟରେ ହାଜର ହୋଇଛନ୍ତି। ମାଷ୍ଟର ମାଇଣ୍ଡ ସୁକେଶ ଚନ୍ଦ୍ରଶେଖରଙ୍କ ସହ ବେଆଇନ ଅର୍ଥ କାରବାର ମାମଲାରେ ଜ୍ୟାକଲିନ୍ ଫସିଛନ୍ତି। ଇଓଡବ୍ଲ୍ୟୁର 5 ଜଣିଆ ଟିମ୍ ପଚରାଉଚରା କରୁଛନ୍ତି। ଏନେଇ ଜ୍ୟାକଲିନଙ୍କୁ ସମନ ଜାରି କରିଛି ଦିଲ୍ଲୀ ପୋଲିସ। ସେପ୍ଟେମ୍ବର 14ରେ ପୋଲିସ ପାଖରେ ହାଜର ହେବାକୁ ସମନରେ କୁହାଯାଇଛି। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାର ଏହା ହେଉଛି ତୃତୀୟ ସମନ। ଗତ ଅଗଷ୍ଟ 2 ଓ ସେପ୍ଟେମ୍ବର 12ରେ ସମନ ପରେ ବି ଅଭିନେତ୍ରୀ ହାଜର ହୋଇନଥିଲେ। ଜ୍ୟାକଲିନଙ୍କୁ ଠକ ସୁକେଶ 5 କୋଟିର ଗିଫ୍ଟ ଦେଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ବେଆଇନ ଅର୍ଥ ଚାଲାଣ ଆଇନ ବା ପିଏମ୍ଏଲ୍ ଅନୁସାରେ ଅଭିନେତ୍ରୀଙ୍କ ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା ଇଡି। ଏହି ମାମଲାରେ ଇଡି ଏବେ ସୁଦ୍ଧା ସୁକେଶଙ୍କ ପତ୍ନୀ ଲୀନା ମାରିଆ ପଲଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। ଦିନକୁ ଦିନ ଏଭଳି ଘଟଣା ଠକ ଓ ଠକାମିର ସାମ୍ନା କରୁଛନ୍ତି ବଲିଉଡ ଅଭିନେତା ଓ ଅଭିନେତ୍ରୀ। ତେବେ ଘଟଣାର ସତ୍ୟତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବଲିଉଡ ଉପରେ କଳା ଛାଇ ପଡ଼ିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।